ଧୀରେ ଧୀରେ ଆମେ ଉପରକୁ ମୁହଁ କରି ଶୋଇଯିବା। ଆଜ୍ଞା। ରିଲାକ୍ସ। ବର୍ତ୍ତମାନ
ଏବଂ ଆଧ୍ୟାତ୍ମିକ ସୁସ୍ଥତା ପାଇଁ ଯୋଗର ଉପଯୋଗିତା ବିଷୟରେ ଜାଣି ମୁଁ ଏହାକୁ
ପାଇଁ କ'ଣ ସନ୍ଦେଶ ଦେବେ?
ଆଜି 11ତମ ଆନ୍ତର୍ଜାତିକ ଯୋଗ ଦିବସ। ଆଜି ନବରଙ୍ଗପୁର ଜିଲ୍ଲାରେ ଆମେ ମଣ୍ଡେଇ ଗ୍ରାଉଣ୍ଡରେ ସେଟାକୁ ପାଳନ କରୁଛୁ ଏବଂ ଦେଶ ସାରା, ରାଜ୍ୟ ସାରା ଏହାକୁ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏ ଯୋଗ ଦିବସକୁ ପାଳନ କରାଯାଉଛି। ଏହି ଯୋଗ ଦିବସର ଉଦ୍ଦେଶ୍ୟ ହେଲା ଯେ ଆମେ ସମସ୍ତେ ଯୋଗ ଅଭ୍ୟାସ କରି ନିଜର ଶରୀରକୁ ସୁସ୍ଥ ରଖିବା ଏବଂ ପରିବାର ସମସ୍ତଙ୍କୁ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ମଧ୍ୟ ସମସ୍ତଙ୍କୁ ସୁସ୍ଥ ରଖିବା।
ସାର୍, କୋଉଠି ହେଇଥିଲା ଆଉ କେତେ ଲୋକ ଥିଲେ, କ'ଣ?
ହଁ, ଆଜି ଆମର ନବରଙ୍ଗପୁର ଜିଲ୍ଲାରେ ହିର୍ଲି ଗ୍ରାଉଣ୍ଡରେ, ମଣ୍ଡେଇ ଗ୍ରାଉଣ୍ଡରେ ଆମର ହେଇଥିଲା ଏଇ ଆନ୍ତର୍ଜାତିକ ଯୋଗ ଦିବସର ଅଭ୍ୟାସ। ଆମେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଏଠି ଅଂଶଗ୍ରହଣ କରିଥିଲେ ସମସ୍ତେ।